ଡକ୍ଟର ରାଜେନ୍ଦ୍ର ନାରାୟଣ ଦାସଙ୍କ ସରିନାହିଁ ମନର କଥା ଏହି ସ୍ତମ୍ଭ ସାହିତ୍ୟ ସଂକଳନ ଅନ୍ତର୍ଗତ ଆଜିର ଆଲୋଚ୍ୟ ବିଷୟ ବିକୃତ ଓଡ଼ିଆ ଦାୟୀ କିଏ? ଏହି ଆଲେଖ୍ୟଟି ଦୈନିକ ନିତିଦିନ 28 ଜୁନ 2018 ମସିହାରେ ପ୍ରକାଶିତ ହୋଇଥିଲା। ମୋର ଏହି ଟିପ୍ପଣୀକୁ ଭୁଲ ନ ବୁଝିବାକୁ ଅନୁରୋଧ କରୁଛି। ଆମେ ଆତ୍ମସମୀକ୍ଷା କରିବା। ଆଜି ଯେଉଁ ଓଡ଼ିଆମାନେ 50 ବର୍ଷ ବୟସରେ ପହଞ୍ଚି ନାହାନ୍ତି, ସେମାନଙ୍କ ମଧ୍ୟରୁ କେତେ ପ୍ରତିଶତ ସାଲବେଗଙ୍କ କାଳଜୟୀ ଜଣାଣର ପ୍ରଥମ ପଦ ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ ମୋ ଆରତ ନଳିନୀ ବନକୁ କର ଦଳନର ଅର୍ଥ ସଠିକ୍ କହିପାରିବେ? ଭୁବନେଶ୍ୱରର ଜଣାଶୁଣା ବିଦ୍ୟାଳୟର କେତେଜଣ ଛାତ୍ରଛାତ୍ରୀ ଏହାର ଅର୍ଥ ବ୍ୟାଖ୍ୟା କରିବାକୁ ସମର୍ଥ? କିଛିଦିନ ତଳେ ଜଣେ ପ୍ରାପ୍ତବୟସ୍କ ଜଣାଶୁଣା ଲେଖକ ବନ୍ଧୁଙ୍କୁ ଏହି ପଦର ଅର୍ଥ ପଚାରିଥିଲି। ସେ ଅପ୍ରସ୍ତୁତ ହୋଇ କହିଲେ ସେ କହିପାରିବେନି ଏବଂ ଦୁଃଖ ପ୍ରକାଶ କରିଥିଲେ। ଆପଣମାନେ ମଧ୍ୟ ଟିପ୍ପଣୀ ଲେଖିବା ବେଳେ ଚିନ୍ତା କରନ୍ତୁ ଏବଂ ସତ କୁହନ୍ତୁ, ଆପଣ ଏହାର ଅର୍ଥ କହିପାରିବେ କି? ଯେମିତି କୁହନ୍ତି, ବୁଝ ନ ବୁଝୁ ପଢ଼ ଗୀତା, ସେମିତି ଅନେକ ଏହି ଜଣାଣ ବୋଲନ୍ତି, ଭାବବିହ୍ୱଳ ହୁଅନ୍ତି, ଆଖିରୁ ଲୁହ ମଧ୍ୟ ଗଡ଼ାନ୍ତି, ଠାକୁର ତାଙ୍କ ଭାବ ଦେଖନ୍ତି। କିନ୍ତୁ ସେମାନଙ୍କ ଭିତରୁ କେତେଜଣ ପ୍ରତ୍ୟେକ ପଙ୍କ୍ତିର ଅର୍ଥ ବୁଝିଥାନ୍ତି? ମୃଗୁଣୀକୁ କିଏ କଷଣ ଦେଇଥିଲା? ନକ୍ର କ'ଣ? ମତବାରଣ ମାନେ କ'ଣ? ଅନେକ ପ୍ରଶ୍ନର ଉତ୍ତର ଆଜି ଆମେ ଖୋଜି ନାହୁଁ, କିନ୍ତୁ ଏହି ଜଣାଣ ଆମ ହୃଦୟକୁ ଆନ୍ଦୋଳିତ କରୁଛି। କଣ୍ଠଶିଳ୍ପୀଙ୍କ ଲିବାସ ରୁଚିପୂର୍ଣ୍ଣ ଥିଲା ବା ନଥିଲା ତା ମଧ୍ୟ ଆଲୋଚିତ ହେଉଛି। ଜଣେ ଧଳା ପାଇଜାମା ପଞ୍ଜାବୀ ପିନ୍ଧେ, କିନ୍ତୁ ମଦ ପିଏ, ସିଗାରେଟ୍ ଖାଏ। ଦାଢ଼ି ମହାରାଜ ଗେରୁଆ ବସ୍ତ୍ର ପିନ୍ଧନ୍ତି, କିନ୍ତୁ ଯୌନ ଅତ୍ୟାଚାର କରୁଥିବା ଅଭିଯୋଗ ହୁଏ। ଆମେ ଯଦି କଣ୍ଠଶିଳ୍ପୀଙ୍କ ଭାବନାର ସମ୍ମାନ କରିବା, ତେବେ ତାଙ୍କ ଲିବାସ ଆଡ଼କୁ ଚାହିଁବା କାହିଁକି? ଜଣେ ଯଦି ଉଚ୍ଚାରଣରେ ଅନିଚ୍ଛାକୃତ ତ୍ରୁଟି କଲା, ତାହା ସମ୍ପର୍କରେ କଟୁ ଆଲୋଚନା କରିବା ସ୍ପୃହଣୀୟ ନୁହେଁ। ବିଶେଷ କରି ଯେଉଁମାନେ ଆମ ଭାଷାକୁ ବିଦ୍ରୂପ କରି ଉଚ୍ଚାରଣ କରନ୍ତି, ସେମାନଙ୍କୁ ଆମେ ମୁଣ୍ଡରେ ବସାନ୍ତି। କାହିଁ ଆମ ଭାଷାର ଅମର୍ଯ୍ୟାଦା ସମ୍ପର୍କରେ କେଉଁ ଜାଗାରେ ତ ଜନ ଆନ୍ଦୋଳନ ହେଉନି? ଏହି କ୍ଷେତ୍ରରେ ତୁମ୍ବି ତୁଫାନ କାହିଁକି? କଣ୍ଠଶିଳ୍ପୀ, ତୁମକୁ ମୋର ଅଭିନନ୍ଦନ। ପ୍ରୟାସ କର, ଭବିଷ୍ୟତରେ ଉଚ୍ଚାରଣ ପ୍ରତି ଅଧିକ ଦୃଷ୍ଟି ଦିଅ। ଭଗବାନଙ୍କ ସ୍ତୁତି ତୁମ ଅପୂର୍ବ କଣ୍ଠସ୍ୱରରେ ଗୁଞ୍ଜରିତ ହେଉ। ତୁମର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଏହା ଥିଲା ଏହି ମାସ 19 ତାରିଖରେ ପ୍ରସନ୍ନ ମିଶ୍ରଙ୍କ ଫେସବୁକରେ ଏକ ଚମତ୍କାର ମନ୍ତବ୍ୟ। ଯୁକ୍ତି ଅକାଟ୍ୟ, ସମସ୍ତଙ୍କୁ ଚକିତ କରିଦେଇଥିବ। କେତୋଟି ଧାଡ଼ିରେ ବନ୍ଧୁବର ବହୁତ ଗୁଡ଼ିଏ କଥା କହିଛନ୍ତି, ସେଥିପାଇଁ ତାଙ୍କୁ ଜର୍ମାନୀରୁ ପ୍ରଣାମ କରୁଛି। ସେହିପରି ଗତ ଶନିବାର ମାନେ 23 ଜୁନ ଦିନ ଏହି ଖବରକାଗଜରେ ଓଡ଼ିଆଙ୍କ ଅସ୍ତିତ୍ୱର ନକଲ ଉତ୍ତରଣ ଶୀର୍ଷକ ପ୍ରବନ୍ଧଟି ମୋ ମନରେ ଗଭୀର ରେଖାପାତ କରିଥିଲା। ଏହି ଲେଖାରୁ ଏହି ପ୍ରବନ୍ଧର ଫଳଶ୍ରୁତି। ଓଡ଼ିଶା ଗଲେ ଏହି ଲେଖକ ଅନୁଭବ କରେ ଯେ ନିଜକୁ ତଥାକଥିତ ଆଧୁନିକ ବୋଲାଉଥିବା ଓଡ଼ିଆ ଓ ଅଣ ଓଡ଼ିଆ ପ୍ରଶାସକମାନେ ଓଡ଼ିଆ ଶବ୍ଦଗୁଡ଼ିକରେ ରକୁ ଡ ଏବଂ ଳକୁ ଲରେ ଲଗାଇ ଅକାର ଆକାର ବିବର୍ଜିତ ଅଭିବ୍ୟକ୍ତି ସବୁ ଦେଇଥାନ୍ତି। ସାଧାରଣତଃ ଶିକ୍ଷିତ ଓଡ଼ିଆମାନେ ଇଂରାଜୀ ଓଡ଼ିଆ ମିଶ୍ରିତ ଖେଚୁଡ଼ି ଓଡ଼ିଆ କହି ବାହାଦୁରୀ ଦେଖାନ୍ତି। ତା ମାନେ ନୁହେଁ ଯେ ସେମାନେ ଇଂରାଜୀ ଭାଷାରେ ପଣ୍ଡିତ। ବ୍ୟକ୍ତିଗତ ଭାବରେ ମୁଁ ବିଶେଷ ଦୁଃଖିତ ଓ କ୍ଷୁବ୍ଧ। ଆମ ଓଡ଼ିଶା କ୍ରମେ ଏକ ସଂସ୍କୃତି ବିରୋଧୀ ରାଜନୈତିକ ପ୍ରକ୍ରିୟାର ଶିକାର ହେବାକୁ ଅନେକ ବର୍ଷ ହେଲା ଆରମ୍ଭ କରିସାରିଛି।
ମାନଚିତ୍ରରେ ଓଡ଼ିଶାର ଅସ୍ତିତ୍ୱ ଅଛି, କିନ୍ତୁ ଓଡ଼ିଆର ଅସ୍ତିତ୍ୱ ଏବେ ଦ୍ରୁତ କ୍ଷୟଶୀଳ। ସବୁଠାରୁ ବିଡ଼ମ୍ବନାର ବିଷୟ ଯେ ଆମରି ଭାଷାକୁ ନାକ କାନ କାଟି ସୂର୍ପଣଖା କରି ଓଡ଼ିଆ କହିପାରିଲା, ତାକୁ ଆମେ ରାମାନୁଜ ସ୍ତରର ମହାପୁରୁଷ ବୋଲି ପ୍ରଚାର କରିବାକୁ ମଧ୍ୟ ପଛାଉନାହୁଁ। ଏପରି କ୍ଷେତ୍ରରେ ଯଦି ସୋନା ମହାପାତ୍ର କେତୋଟି ଓଡ଼ିଆ ଶବ୍ଦକୁ ଭୁଲ ଉଚ୍ଚାରଣ କଲେ, ତାଦ୍ୱାରା ମହାପ୍ରସାଦ ମାରା ହୋଇଗଲା କି? ଏତେ ତୁମ୍ବି ତୋଫାନ କାହିଁକି? ପ୍ରସନ୍ନ ବାବୁଙ୍କର ଟିପ୍ପଣୀ ଏହାର ଯଥାଯୋଗ୍ୟ ବା ଉପଯୁକ୍ତ ଉତ୍ତର ଦିଏ। ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନା ଡାକ୍ତର, ଶୁଦ୍ଧ ପାନୀୟ ଜଳ ମୁନ୍ଦାଏ ଅଭାବ, ପ୍ରସୂତି ମହିଳା ଅଟୋରେ, ଖଟରେ, ବେତ ଟୋକେଇରେ ବୁହା ହେବା ଓ ଖୋଲା ଆକାଶ ତଳେ ପ୍ରସବ କରିବା ପରି ସମ୍ବେଦନଶୀଳ ଓ ମହିଳା ସମ୍ମାନର ପ୍ରଶ୍ନରେ ଆଜି ଓଡ଼ିଆ ଜର୍ଜରିତ। ଏ ବିଷୟରେ କାହାର ନିଘା ଅଛି କି? କେତେ କେତେ ମିଥ୍ୟା ପ୍ରଚାରରେ ଆମେ ସବୁ ଉବୁଟୁବୁ। ସବୁକିଛି ଘୋଷଣା ସର୍ବସ୍ୱ। ଏପରି କ୍ଷେତ୍ରରେ ସୋନା ମହାପାତ୍ରଙ୍କ ପ୍ରସଙ୍ଗ କୌଣସି ଗୁରୁତ୍ୱ ବହନ କରୁନାହିଁ ବୋଲି ମୋର ନିଜସ୍ୱ ମତ। ଆମର ଏଭଳି ପ୍ରତାରଣାପୂର୍ଣ୍ଣ ସମାଜ ଓ ସଭ୍ୟତା ପାଇଁ ଭବିଷ୍ୟତରେ ଗୋଟିଏ ସୋନା କାହିଁକି, ହଜାର ହଜାର ସୋନା ଜନ୍ମ ନେଇପାରନ୍ତି। ଏ ସୋନାମାନେ ହୋଇପାରନ୍ତି ଓଡ଼ିଶାର ଭୋଟର। ତେଣୁ ଆଜିର ଏହି ସୋନା ପ୍ରସଙ୍ଗକୁ ଅତିରଞ୍ଜିତ କରା ନଯାଉ। ଏ ବିଷୟରେ ଆଉ ବିଶେଷ ଆଲୋଚନା ନିରର୍ଥକ ମନେ ହୁଏ। ବର୍ତ୍ତମାନ ଓଡ଼ିଆଙ୍କ ଅସଲ ଅସ୍ତିତ୍ୱର ନକଲ ଉତ୍ତରଣ ବିଷୟରେ ସାମାନ୍ୟ ଆଲୋଚନା କରିବା। ଅବଶ୍ୟ ପ୍ରାବନ୍ଧିକ ଏ ବିଷୟରେ ଅନେକ ଚମତ୍କାର ଉଦାହରଣ ଦେଇଛନ୍ତି। ତେବେ ମଧ୍ୟ ମୋର ବ୍ୟକ୍ତିଗତ ଅନୁଭୂତିରୁ ଗୋଟିଏ ଉଦାହରଣ ଦେବାକୁ ଉଚିତ ମନେ କରୁଛି। ମୋର ନିଜସ୍ୱ ଅନୁଭୂତି। ବହୁ ବର୍ଷ, ପ୍ରାୟ 2005ର କଥା, ମୁଁ ବିଶ୍ୱଭାରତୀ ଶାନ୍ତିନିକେତନ ଓଡ଼ିଆ ବିଭାଗର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗ ଦେବାକୁ ଯାଇଥିଲି। ସେଠାରେ ଏକ ହୋଟେଲର ଅବସ୍ଥାନ କାଳରେ ଜଣେ ରୁମ୍ ବୟର ଚାଲିଚଳଣିରୁ ମୁଁ ଅନୁମାନ କଲି ଯେ ସେ ରୁମ୍ ବୟଟି ହେଉଛି ଓଡ଼ିଆ। କିନ୍ତୁ ସେଠାକାର ପରିବେଶରେ ସେ ଓଡ଼ିଆରେ କଥାବାର୍ତ୍ତା ନ କରି ବଙ୍ଗଳାରେ ଆମ ସହିତ କଥାବାର୍ତ୍ତା କରୁଥାଏ। ତେଣୁ ତାକୁ କଥା ପ୍ରସଙ୍ଗରେ ପଚାରିଲି, "ତମେ ତ ଓଡ଼ିଆ ଭଳି ଲାଗୁଛ, କିନ୍ତୁ ଆମ ସହିତ କାହିଁକି ବଙ୍ଗଳାରେ କଥାବାର୍ତ୍ତା କରୁଛ? କାଲିଠାରୁ ତମେ ଆମ ସହିତ ଓଡ଼ିଆରେ କଥାବାର୍ତ୍ତା କରିବ ଏବଂ ତୁମର ଦାନ୍ତ ନଥିବା ସ୍ଥାନରେ କୃତ୍ରିମ ଦାନ୍ତ ଲଗାଇବା ପାଇଁ ମୋ ଠାରୁ ଏଇ 500 ଟଙ୍କା ନିଅ। ଦାନ୍ତ ଲଗାଇଦେଲେ ମୁଖମଣ୍ଡଳର ସୌନ୍ଦର୍ଯ୍ୟ ବୃଦ୍ଧି ହେବା ସଙ୍ଗେ ସଙ୍ଗେ କହିଲା ବେଳେ ତୁମ କଥାବାର୍ତ୍ତା ସ୍ପଷ୍ଟ ହେବ।" ତହିଁ ପରଦିନ ଠାରୁ ଆମେ ଯେତେ ଦିନ ପର୍ଯ୍ୟନ୍ତ ସେଠାରେ ରହିଥିଲୁ, ସେହି ରୁମ୍ ବୟଟି ଅତ୍ୟନ୍ତ ଆନନ୍ଦରେ ଆମ ସହିତ ଓଡ଼ିଆରେ କଥାବାର୍ତ୍ତା କରିଥିଲା। ସେ ଲୋକଟିର ନାମ ନିଧି। 15 ବର୍ଷ ପରେ ଆଜି ମଧ୍ୟ ମନେ ଅଛି। ଏହିପରି ନିଧିମାନେ ବର୍ତ୍ତମାନ ଓଡ଼ିଶାରେ କେତେ ଯେ ଅଛନ୍ତି, ତାର ହିସାବ କିଏ ଦେବ? ମୋର 58 ବର୍ଷ ଜର୍ମାନୀରେ ରହିବା ଭିତରେ ଏପରି ଅନେକ କୌତୂହଳପୂର୍ଣ୍ଣ ଉଦାହରଣ ଅଛି, ଯାହାକି ନକଲ ଉତ୍ତରଣର ପ୍ରମାଣ ଦିଏ। ସମୟର ପଛ ପାହାଚକୁ ଅନେଇଲେ ଏହି ଦୃଶ୍ୟପଟ କିଛି ହେଲେ ବଦଳି ନାହିଁ। ଆମର ବୁଦ୍ଧିଜୀବୀମାନେ କୁହନ୍ତି, ବଡ଼ ଚାକିରିର ଭାଷା ହେଉଛି ଇଂରାଜୀ, ମଳିମୁଣ୍ଡିଆଙ୍କ ଭାଷା ଓଡ଼ିଆ। ଆମର ଶିକ୍ଷିତମାନେ ହିଁ ନିଜ ଭାଷାକୁ ଭଲ ପାଇବାକୁ କୁଣ୍ଠିତ, ଅଧିକ ଉଦାସୀନ ଓ ଅଧିକ ବିବେକହୀନ। ଏମାନେ ଏକ ପ୍ରକାର ବିଦେଶୀ ହୋଇ ରହିଛନ୍ତି।